ନୂଆ ବସଷ୍ଟାଣ୍ଡ ସ୍ଥିତ ଡକ୍ଟର କେ.ଏମ. ପାଠୀଙ୍କ ବାସଭବନ ପରିସରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ବଡ଼ବଜାର ଥାନା ଓ ଟାଉନ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ BMD, BMI, neurology, uric acid ଭଳି ବିଭିନ୍ନ ରୋଗର ମାଗଣା ଚିକିତ୍ସା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳ ସମେତ ବହୁ ଦୂର ଦୂରାନ୍ତରୁ ସାଧାରଣ ଜନତା ଆସି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
କ୍ୟାମେରାମ୍ୟାନ୍ କିଛି ନାହିଁ ବୋଲି କହୁଛନ୍ତି।
ମୋ ନମ୍ବରଟା ଲଗେଇ ଦିଅ।
ଫାଇଟ୍ କରିଥିଲା ହେଲା, ସୁପ୍ରିମକୋର୍ଟର ଗୋଟେ ଆସିଛି।